ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଇତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଇତି ଲାଇଭ୍ରେ ଆସି କ'ଣ କହିଲେ ତାହା ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା।
ଇଏ ହେଲା ଜଣେ ଭାଇ, ଦିଲୁଙ୍କର ଛୋଟ ଭାଇ।
ଆପଣ
ଆଚ୍ଛା, ହାଇ ପ୍ରିୟା, ହ୍ୟାଲୋ। ଭାଇ, miss you, miss you, miss you too ଭାଇ। କଣ ଖବର ସଞ୍ଜୟ? ବହୁତ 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 ବଢିଆ। ଚାଟା ସିରିୟସଲି ପୁରା ୱାଓ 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 ହେଇଛି, ୱାଓ। ଆପଣ ଯୋଉ ତଳେ ଯୋଉ ପିଲାଟାକୁ ଦେଖୁଛନ୍ତି ନୀଳାକ୍ଷୀ, ସେ ଆକ୍ଚୁଆଲି ତାଙ୍କର ଚା ବହୁତ ଫେଭରେଟ। ମୁଁ ତାଙ୍କ ଆଗରେ ଚିଡେଇ ଚିଡେଇକା ପିଉଛି, ତ କେହି ଖରାପ ଭାବିବେନି। ତାଙ୍କୁ ବହୁତ ଭଲ ଲାଗେ ଚା, ସେ ପିଇ ପାରୁନାହାନ୍ତି, ଏବେ ବସୁଛନ୍ତି ସେଥିପାଇଁ। ତ ଏଇଟା ଟେଷ୍ଟି କହିଦେଲି ବୋଲି ତାଙ୍କୁ ଆହୁରି ଫିଲ୍ ହେଲା। ତାଙ୍କର ବହୁତ ଫେଭରେଟ ଚା। Always you are rocking with your cuteness ଦିଦି, ତମେ ତମର ମାନେ କ୍ୟୁଟନେସ୍ ପୁରା, ସରି, ତମ ଭଏସ ଆସୁନି। ହ୍ୟାଲୋ। ଭଏସ ଆସୁନି ନୀଳାକ୍ଷୀ, ତମ ଭଏସ ଆସୁନି। ଓକେ, ନୀଳାକ୍ଷୀ, ତମ ଭଏସ ଆସୁନି।
ଏବେ ଆସିଲା?
ହଁ, ଏବେ ଆସିଲା, ଏବେ ଆସିଲା, ଏବେ ଆସିଲା। Yes.
Yes. No, no, no.
କୋଉଠି? ଗୋଟେ ସେକେଣ୍ଡ, ମୋର ଯୋଉ ଭାଇ ବାହାଘରକୁ ଆସିଥିଲି ମୁଁ, ସେ ରିକ୍ୱେଷ୍ଟ ପଠେଇଛି ଲାଇଭରେ ଆଡ୍ ହେବା ପାଇଁ, ମୁଁ ତାକୁ ଆଡ୍ କରୁଛି।
ହଁ, କର।
ଠିକ ଅଛି। ଓକେ, ୱେଟ୍। ଓକେ, ୱେଟ୍, ମୁଁ ଦେଖୁଛି ସେ ଅଛି କଣ। ମାଇ ଫେଭରେଟ ହିରୋଇନ ନୀଳାକ୍ଷୀ ଦିଦି, ବାପରେ, ତମର କେତେ ଫ୍ୟାନ୍।
ଆରେ ଆରେ ଆରେ।